ଠେଲାଗାଡ଼ିରେ 33 ବର୍ଷ। ସରକାରୀ ଯୋଜନା କାହା ସ୍ୱାର୍ଥରେ? ଷ୍ଟ୍ରିଟ୍ ଭେଣ୍ଡରର ପରିଚୟ ପାଇଁ ଲାଗୁଛି ଦୀର୍ଘ ଦିନ। ଉଠା ଦୋକାନୀଙ୍କ ଥଇଥାନ ପାଲଟିଛି ସାତ ସପନ। ପରିବାର ପ୍ରତିପୋଷଣ ପାଇଁ ଦୀର୍ଘ 33 ବର୍ଷର ସଂଗ୍ରାମ ପରେ ମଧ୍ୟ ମିଳୁନି ହିତାଧିକାରୀଙ୍କୁ ଭେଣ୍ଡିଂ ଜୋନ୍। ଏଭଳି ସ୍ଥିତିରେ ସରକାରୀ ଯୋଜନା କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏ ହେଉଛନ୍ତି ବାବୁ ଖାନ, ବୟସ 61 ବର୍ଷ, ଆଉ ପେଶାରେ ହେଉଛନ୍ତି ଜଣେ ଉଠା ଦୋକାନୀ। ନିଜ ଜୀବନର ଦୀର୍ଘ 33 ବର୍ଷ ଉଠା ଦୋକାନୀ ଭାବେ ସଂଗ୍ରାମ କରି ମଧ୍ୟ ଏଯାଏ ଭେଣ୍ଡିଂ ଜୋନ୍ ଭଳି ସରକାରୀ ଯୋଜନାରୁ ବଞ୍ଚିତ।
ଦୋକାନ କଲେଣି 20 ବର୍ଷ ହେଲା। କଚେରୀ ଦୋକାନ କରିଥିଲି। ଉଠା ଦୋକାନୀ ମହାସଂଘର ସେକ୍ରେଟାରୀ ସୁଭାଷ ସିଂ, ଅବଦୁଲ୍ଲା ଭାଇ ସମସ୍ତଙ୍କ ସହିତ ସହଯୋଗ କରି ମୁଁ 20 ବର୍ଷ ଖଣ୍ଡେ ସେଠି ଦୋକାନ କରି ସେକ୍ରେଟାରୀ ହେଇଥିଲି 10 ବର୍ଷ କାଳ। ନବ ଦଳେଇ ସେତେବେଳେ ଥିଲେ ମୋ ପୂର୍ବତନ ମୁରବୀ, ତାଙ୍କ ସହିତ ବି ରହିଲି ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ସୁଭାଷ ସିଂ, ଅବଦୁଲ୍ଲା ଭାଇ ସହିତ ମୁଁ ଗଲି ଏବଂ ମୋତେ ସେମାନେ କହିଲେ ଭେଣ୍ଡିଂ ଜୋନ୍ ଦିଆଯିବ ବୋଲି। 20 ବର୍ଷ ହେଲା ମୁଁ ସେଠି ଭୁଆଁ ବୁଲିଲି। ତାପରେ ଚାଞ୍ଚକ ଛକକୁ ମୁଁ ଆଇଲି। ଚାଞ୍ଚକ ଛକରେ ବର୍ତ୍ତମାନ 13 ବର୍ଷ ହେଲା ମୁଁ ଦୋକାନ କରୁଛି। ଚାଞ୍ଚକ ଛକରେ ବି ଆସିକି ମ୍ୟୁନିସିପାଲିଟିରୁ ବୁଝାବୁଝି କରିକି କହିକି ଗଲେ ଯେ ତୁମମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ। ମୁଁ କହିଲି, ଆଜ୍ଞା, ମୋ ଠେଲା ଦୋକାନ, ଠେଲା ଦୋକାନ ତ
କାର୍ଯ୍ୟକାରୀ ହେଉଛି।
ମୁଁ ତ ବୁଝିପାରୁନି। ସବୁବେଳେ କହୁଛନ୍ତି, ଏବେ ବି ଆସି କହୁଛନ୍ତି ଆପଣମାନଙ୍କ ଦୋକାନ ଅଛି ଆଜ୍ଞା, ଆପଣମାନଙ୍କୁ ଆଗେ ଭେଣ୍ଡିଂ ଜୋନ୍ ଦିଆଯିବ। କୌଣସି ଦୋକାନୀକି ଏଠି ଏପର୍ଯ୍ୟନ୍ତ କୌଣସି ଭେଣ୍ଡିଂ ଜୋନ୍ର ପ୍ରଶ୍ନ ଉଠେଇ ନାହାନ୍ତି କି ଦେଇନାହାନ୍ତି। ଖାଲି କହିକି ଚାଲି ଯାଇଛନ୍ତି, ଫଟୋ ଉଠେଇକି ଚାଲି ଯାଇଛନ୍ତି।
ହାଇକୋର୍ଟ ତଥା ଶିଶୁ ଭବନ ନିକଟବର୍ତ୍ତୀ ଅଞ୍ଚଳରେ ବାବୁ ବେଶ୍ ପରିଚିତ। ନିଜ ଠେଲା ଗାଡ଼ିରୁ ଦୈନିକ ଯାହା କିଛି ରୋଜଗାର ହୁଏ, ସେଥିରୁ ବାବୁ ପରିବାର ଚଳାନ୍ତି। ବାବୁଙ୍କ ଜୀବନ ସଂଗ୍ରାମ ବିଷୟରେ ବହୁ ବଡ଼ ବଡ଼ ନେତା ଓ ସରକାରୀ କର୍ମଚାରୀ ଜାଣିଥିଲେ ମଧ୍ୟ ଏଯାଏ ବାବୁ ସରକାରୀ ଯୋଜନାରୁ ବଞ୍ଚିତ। ତେବେ କେବଳ ବାବୁ ନୁହନ୍ତି, କଟକ ଶିଶୁ ଭବନ ସମ୍ମୁଖରେ ଏଭଳି 26ରୁ ଉର୍ଦ୍ଧ୍ୱ ଦୋକାନୀ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ଧରି ଉଠା ଦୋକାନର ପରିଚୟ ପାଇଥିଲେ ମଧ୍ୟ ଏମାନଙ୍କ ଥଇଥାନ ପ୍ରତି ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଦେଖିବାକୁ ମିଳୁନାହିଁ। କିଛି ଦୋକାନୀ ଏଭଳି ଅଛନ୍ତି, ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଭଳି ଯୋଜନା କ'ଣ ସେ ବିଷୟରେ ମଧ୍ୟ ଜାଣିନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସରକାରଙ୍କ ଯୋଜନାରୁ ସିଏମ୍ସି ଓ ସ୍ଥାନୀୟ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି। ଏହାପରେ ସିଏମ୍ସିର ଉଚ୍ଛେଦ ପ୍ରକ୍ରିୟା ଦୋକାନୀଙ୍କ ପାଇଁ ଚଡ଼କ ସାଜିଛି।
ଏଠି 24ଟା 26ଟା ଦୋକାନ ଆଜ୍ଞା ଫୁଟପାଥରେ ଅଛି। 5-6 ବର୍ଷ ହେଲାଣି ଆମେ ବେପାର କରିବା ହେଇଗଲାଣି 25 ବର୍ଷ ପାଖାପାଖି। ଏମିତି ବେପାର କରିକି ଆମେ ଚଳୁଛୁ। ଜୀବଛେଲା ଏଗୁଡ଼ା ସବୁ ବିକ୍ରି କରିକି ଏଠି ପରିବାର ଚଳୁଛନ୍ତି। ଆଙ୍କ ପାଇଁ କିଛି ବ୍ୟବସ୍ଥା ଅବିପର୍ଯ୍ୟନ୍ତ ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ପାଖରେ କହିକି ହାଇକୋର୍ଟରେ ବି ଦେଇଛନ୍ତି, ଆମକୁ ହାଇକୋର୍ଟ ରାୟ ଦେଇଛନ୍ତି, ମାନେ ଏଠୁ ଯେତିକି ଉଠେଇଲେ ଅଳ୍ପ, ମାନେ ଅଳ୍ପ ବାଟରେ ଦେବେ, ଯେମିତିକି ରୋଗୀ ତାର ଯାଇକି ଆଣିପାରିବ, ତା ବେଡ଼କୁ ସେ ଯାଇପାରିବ। ଦରକାର ପଡ଼ିଲେ ଡକ୍ଟର ଭଟ୍ କରି ଫୋନ୍ ମାରିଲା ବେଳକୁ ସେ ରୋଗୀ ଦୌଡ଼ିକି ତା ପେସେଣ୍ଟ ପାଖକୁ ଯାଇପାରିବ। ଏମିତି ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା। ଆଜି ପର୍ଯ୍ୟନ୍ତ କିଛି ସୁବିଧା ନାହିଁ।
ଗୋଟିଏ ପଟେ ଉଠା ଦୋକାନୀଙ୍କ ପାଇଁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ଦୋକାନୀଙ୍କର ଏଭଳି ଚିତ୍ର ସରକାରୀ ଯୋଜନାକୁ ଉପହାସ କରୁଛି। ଅନ୍ୟପଟେ ଯେଉଁ ଭେଣ୍ଡିଂ ଜୋନ୍ ତିଆରି ହୋଇଛି, ତାହା ଏବେ ବାଟବଣା। ଏହି ସ୍ଥିତିରେ ଆଗାମୀ ଦିନରେ ଉଠା ଦୋକାନୀଙ୍କ ପାଇଁ ସିଏମ୍ସି କେତେଦୂର ସଫଳ ହେବ, ତାକୁ ଅପେକ୍ଷା।
ଏଠି 7-8 ବର୍ଷ ହେଲାଣି ଭାଇନା କର।
ପାଇଲେଣି ଉଠା ଦୋକାନ ଲାଇସେନ୍ସ?
ନା, ଉଠା ଦୋକାନ ଲାଇସେନ୍ସ କ'ଣ ଆମେ ଜାଣିନୁ, କିଛି ପାଇନୁ।
କେହି ଆସିକି ଜଣେଇ ନାହାନ୍ତି?
ନା, କେହି ଜଣେଇ ନାହାନ୍ତି। ଆଉ ଇଏ ଆମର ଦୁଇଟା ଝିଅ ବାହା ହେଇଯାଇଛନ୍ତି। ସ୍ୱାମୀଙ୍କ ଦେହ ଖରାପ, ରୋଗ ତାଙ୍କର ଲିଭର ଖରାପ। ଏକୁଟିଆ ଆମେ ଦୋକାନଟା ଏମିତି ପାରୁଛି ଏଠି, ଆଉ ଏକୁଟିଆ କରୁଛି ଆଉ।
କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି କିଛି ପ୍ରଶାସନକୁ?
ସେ ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା, କ'ଣ ଦୋକାନ ପାଇଁ କ'ଣ ସାହାଯ୍ୟ, ସେଇଟା ଆପଣଙ୍କ କିଛି ମୁଁ ପାଉନି। ନା, ମୋତେ ବି କିଛି ଜଣା ନାହିଁ, ମୁଁ ପାଠ ସାଠ ପଢ଼ିନି, ଆଉ କିଛି ଜଣା ନାହିଁ ମୋତେ। ଝିଅ ବାହାରେ ବାହା ହେଇକି ରହିଛି, ଗୋଟେ ବଡ଼ ଝିଅ ପୁନେରେ, କଟକରେ ଗୋଟେ, ସେଇ ଦୁଇଟା ଝିଅ, ପୁଅ କେହି ନାହାନ୍ତି। ସ୍ୱାମୀ ତ ଦେହ ଖରାପରେ ଘରେ ଅଛନ୍ତି, ଆଉ ମୁଁ ତ ଏଇ ଦୋକାନ ଚଳୁଛି ଆଉ।
କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।